ଏଡିଆର ରିପୋର୍ଟ ଆନାଲିସିସ୍ ଆଜି ଗୋଟିଏ ସାମ୍ନାକୁ ଆସୁଛି, ଯେତେବେଳେ ଏଭଳି ଗୋଟିଏ ରିପୋର୍ଟ ଆଜି ସାମ୍ନାକୁ ଆସିଲା ଏଡିଆର ପକ୍ଷରୁ, ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଗଲା ଯେ ଚାନ୍ଦା କେଉଁଭଳି ଭାବରେ ରାଜନୈତିକ ଦଳମାନେ ଆଣୁଛନ୍ତି ଏବଂ ରାଜନୈତିକ ଦଳମାନେ କେଉଁ ବାବଦରେ ଏହା ହାସଲ କରୁଛନ୍ତି, ତାର ପ୍ରମାଣ ଦେଉଛନ୍ତି। ତାର କିଛି ତଥ୍ୟ ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ରଖିବାକୁ ଚାହିଁବୁ। ଗତ 10 ବର୍ଷ ଭିତରେ, ଅର୍ଥାତ୍ 2004-5ରୁ 15-16 ଭିତରେ ଏବଂ ଗତ ଗୋଟିଏ ବର୍ଷ ଅର୍ଥାତ୍ 2015-16 ଆର୍ଥିକ ବର୍ଷରେ କୋଉ ରାଜନୈତିକ ଦଳ କେତେ ଟଙ୍କା ପାଇଛନ୍ତି ଏବଂ ସେ ବାବଦରେ କ'ଣ ହିସାବ ଦେଇଛନ୍ତି। ଏଡିଆର ରିପୋର୍ଟରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜନୈତିକ ଦଳମାନେ ବାଟ ଠିକ ଭାବରେ ଖୋଜି ପାଉଛନ୍ତି ଯେ ଯାହାର ହିସାବ କମସେ କମ ଦେବାକୁ ପଡ଼ିବ ନାହିଁ ନିର୍ବାଚନ କମିଶନକୁ ଏବଂ ଯେଉଁଥିରୁ ସେ ବର୍ତ୍ତି ଯାଇପାରିବେ। ଗତ 10 ବର୍ଷ ଭିତରେ ରାଜନୈତିକ ଦଳ ପାଇଛନ୍ତି 11,367 କୋଟି ଟଙ୍କାର ଚାନ୍ଦା ପାଇଛନ୍ତି। ପ୍ରତ୍ୟେକ ରାଜନୈତିକ ଦଳ ଯଦି ଭାରତରେ ଯେଉଁ ରେଜିଷ୍ଟର୍ଡ ପଲିଟିକାଲ ପାର୍ଟି ମାନେ ଅଛନ୍ତି, ସେମାନେ ଗତ 10 ବର୍ଷ ଭିତରେ 11,367 କୋଟି ଟଙ୍କା ଚାନ୍ଦା ପାଇଛନ୍ତି। ଆଉ ଏହା ମଧ୍ୟରୁ ବେନାମୀ ଚାନ୍ଦାର ପରିମାଣ ହେଉଛି 7,800 କୋଟି। ଅର୍ଥାତ୍ ଅନନୋନ୍ ସୋର୍ସରୁ କୋଉ ରାଜନୈତିକ ଦଳ କେତେ ଟଙ୍କା ଆଣିଛନ୍ତି, ନିର୍ବାଚନ କମିଶନଙ୍କ ନିକଟରେ ଯେଉଁ ତଥ୍ୟକୁ ରଖାଯାଇ ନାହିଁ ରାଜନୈତିକ ଦଳ ପକ୍ଷରୁ, ସେ ବାବଦରେ 7,800 କୋଟି ଟଙ୍କା ପାଇଛନ୍ତି ରାଜନୈତିକ ଦଳମାନେ। 2004-5ରୁ 14-15 ମଧ୍ୟରେ, ଅର୍ଥାତ୍ ଏଇ 10 ବର୍ଷ ମଧ୍ୟରେ 83% ଏଭଳି ଅର୍ଥ ଅଜଣା ସୂତ୍ରରୁ ଆସିଛି। ଅର୍ଥାତ୍ ଗତ 10 ବର୍ଷ ଭିତରେ ରାଜନୈତିକ ଦଳମାନେ ଯେତିକି ଟଙ୍କା ପାଇଛନ୍ତି, ତାର 83% କଂଗ୍ରେସ ପାଇଛି ଅଜଣା ସୂତ୍ରରୁ। ପାଖାପାଖି ଏହି ଟଙ୍କାର ପରିମାଣ ହେଉଛି 3,323 କୋଟି ଟଙ୍କା। ଗତ 10 ବର୍ଷ ଭିତରେ 83% ଚାନ୍ଦା ଅଜଣା ସୂତ୍ରରୁ କଂଗ୍ରେସ ପାଇଛି, ଯାହାର ପରିମାଣ 3,323 କୋଟି ଟଙ୍କା। ଏହି ଅବଧି ମଧ୍ୟରେ, ଅର୍ଥାତ୍ ଏହି 10 ବର୍ଷ ମଧ୍ୟରେ ଭାରତୀୟ ଜନତା ପାର୍ଟି 2,125 କୋଟି ଟଙ୍କା ପାଇଛି, ଅର୍ଥାତ୍ 65% ଅର୍ଥ ବେନାମୀ ସୂତ୍ରରୁ ଆସିଛି, ଯେଉଁ ବାବଦରେ ତଥ୍ୟ ଇଲେକ୍ସନ କମିଶନକୁ ଦିଆଯାଏ ନାହିଁ। এই ତଥ୍ୟ ଅତି ସିମ୍ପଲ ଯେ ରାଜନୈତିକ ଦଳମାନେ ଗୋଟିଏ ବାଟ ଖୋଜି ପାଇଛନ୍ତି, ଯେତେବେଳେ 20,000 ଟଙ୍କା ଯେଉଁ ସୀମା ରହିଛି, ଅର୍ଥାତ୍ ଯଦି 20,000 ଟଙ୍କାରୁ ଜଣେ ଅଧିକା ଟଙ୍କା ଗୋଟିଏ ପଲିଟିକାଲ ପାର୍ଟିକୁ ଡୋନେସନ ଦେଉଛି, ତାର ସମସ୍ତ ରେକର୍ଡ ଇଲେକ୍ସନ କମିଶନକୁ ଦିଆଯାଏ ରାଜନୈତିକ ଦଳ ପକ୍ଷରୁ ଏବଂ ତାର ସମସ୍ତ ତଥ୍ୟ ସେଠି ଦାଖଲ କରାଯାଏ, ଯାହା ୱେବସାଇଟରେ ଆସିଯାଇଥାଏ। କିନ୍ତୁ 20,000 ଟଙ୍କାରୁ କମ୍ ଦେଲେ ତାର ତଥ୍ୟ ନିର୍ବାଚନ କମିଶନକୁ ଦିଆଯାଏ ନାହିଁ, ଯାହାର ତଥ୍ୟ ରେକର୍ଡ ହୁଏ ନାହିଁ। ଅର୍ଥାତ୍ ତାହା ଗୋଟିଏ ଅନନୋନ୍ ସୋର୍ସ। ରାଜନୈତିକ ଦଳମାନେ ସେଇ ବାଟକୁ ଢେର ଅଧିକା ଭାବରେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ସମୟରେ ଏଡିଆର ରିପୋର୍ଟକୁ ବିସ୍ତୃତ ଭାବରେ ବିଶ୍ଳେଷଣ କଲେ ଏହି ତଥ୍ୟ ସାମ୍ନାକୁ ଆସୁଛି, ଯାହାର ବାଟ ମଧ୍ୟ ରାଜନୈତିକ ଦଳମାନେ ପାଇଛନ୍ତି। ଏହି ତଥ୍ୟ ଉପରେ ନଜର ପକାନ୍ତୁ। ଆଞ୍ଚଳିକ ଦଳ ଗୋଟିଏ ବର୍ଷ ଭିତରେ 15-16 ଭିତରେ ଯଦି ନଜର ପକାଇବା, ତାହେଲେ 107.62 କୋଟି ଟଙ୍କା ବେନାମୀ ସୂତ୍ରରୁ ପାଇଛନ୍ତି ଆଞ୍ଚଳିକ ଦଳ। ଆମେ ଏଥିପାଇଁ ଆପଣଙ୍କ ସାମ୍ନାରେ ରଖୁଛୁ, କାରଣ ବିଜୁ ଜନତା ଦଳ ଗୋଟିଏ ରିଜିଓନାଲ ପାର୍ଟି, ଯିଏ ବର୍ତ୍ତମାନ ସମୟରେ ରାଜ୍ୟରେ କ୍ଷମତାରେ ଅଛି। ଯେଉଁ 107.62 କୋଟି ଟଙ୍କା ବିଭିନ୍ନ ଆଞ୍ଚଳିକ ଦଳ ବେନାମୀ ସୂତ୍ରରୁ ପାଇଛନ୍ତି, ତାହା 2,249ଟି ଦାନରୁ ସାମ୍ନାକୁ ଆସିଛି। ଯେଉଁ କଥା କେବଳ ଆଞ୍ଚଳିକ ଦଳମାନେ ତଥ୍ୟ ସାମ୍ନାରେ ରଖିଛନ୍ତି ଇଲେକ୍ସନ କମିଶନଙ୍କ ନିକଟରେ ଯେ ସାରା ଦେଶରେ ଯେତିକି ଆଞ୍ଚଳିକ ଦଳ ଅଛନ୍ତି, ସେମାନଙ୍କୁ ଡୋନେସନ ଦେଇଛନ୍ତି 2,249 ଜଣ, ଯାହାର ପରିମାଣ ହେଉଛି 107.62 କୋଟି। ବିଜେଡି ଏହି ସମୟ ମଧ୍ୟରେ 20,000ରୁ ଅଧିକ ଟଙ୍କାର ଗୋଟିଏ ବି ଚାନ୍ଦା ପାଇନାହିଁ। এই ପଏଣ୍ଟ ହେଉଛି ଗୁରୁତ୍ୱପୂର୍ଣ୍ଣ ଯେ 2015-16 ଏଇ ଗୋଟିଏ ବର୍ଷ, ଏଇ ଫାଇନାନ୍ସିଆଲ ଇୟରରେ ବିଜୁ ଜନତା ଦଳ 20,000 ଟଙ୍କାରୁ ଗୋଟିଏ ବି ଅଧିକା ଚାନ୍ଦା ପାଇନାହିଁ। ଯଦି ଅଧିକା ଚାନ୍ଦା ପାଇଥାନ୍ତା, ସେ ତଥ୍ୟ ଇଲେକ୍ସନ କମିଶନଙ୍କ ନିକଟକୁ ଯାଇଥାନ୍ତା, କିନ୍ତୁ ବିଜୁ ଜନତା ଦଳ ଏଇ ଅର୍ଥ ପାଇନାହିଁ, ସେଥିପାଇଁ ଏ କୌଣସି ତଥ୍ୟ ଇଲେକ୍ସନ କମିଶନଙ୍କ ନିକଟକ ପାଖକୁ ଯାଇନାହିଁ। ତେଣୁ ଇଏ ଗୋଟିଏ ଭଲ ବାଟ ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳଙ୍କ ପାଇଁ ଯେ 20,000 ଟଙ୍କାରୁ କମ୍ ଟଙ୍କା ଡୋନେସନ ପାଇଛନ୍ତି, ଏଭଳି ତଥ୍ୟ ଦେଖାଇବା ପାଇଁ। ବିଜୁ ଜନତା ଦଳ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଏନପିଏଫ, ଆରଏଲଡି ଏମାନେ ସବୁ ମିଶାଇବା ଯଦି, ତାହେଲେ 25.56 କୋଟି ଟଙ୍କା ଚାନ୍ଦା ପାଇଥିବା କଥା କହିଛନ୍ତି ଏବଂ ଏଇ ଦଳମାନେ 20,000 ଟଙ୍କାରୁ ଅଧିକ ଚାନ୍ଦା ପାଇନାହାନ୍ତି। ଇଏ ହେଉଛି ଏଡିଆର ରିପୋର୍ଟ। এই ପ୍ରସଙ୍ଗ ଉପରେ ଆମେ ବିତର୍କ କରିବା ଯେ ଯେଉଁଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ବ୍ଲାକ୍ ମନି ଉପରେ କରାଗଲା, ସେଇଭଳି ଭାବରେ ରାଜନୈତିକ ଦଳମାନଙ୍କୁ ଏଭଳି ବେନାମୀ ଫଣ୍ଡିଂ ଏବଂ ଏଭଳି ବ୍ଲାକ୍ ମନି ଯେଉଁମାନେ ପ୍ରୋଭାଇଡ କରୁଛନ୍ତି, ତା ଉପରେ ଅଙ୍କୁଶ ଲଗାଇବା ପାଇଁ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ କରିବାର ଆବଶ୍ୟକତା ଅଛି କି? ପ୍ରଦୀପ ପ୍ରଧାନ, ସାମାଜିକ କର୍ମୀ ଆମ ସହିତ ସାମିଲ ହୋଇଛନ୍ତି। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ସାମିଲ ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଧାନ, ପ୍ରକୃତରେ ଏହି ତଥ୍ୟ ରାଜନୈତିକ ଦଳଙ୍କର ମାନସିକତାକୁ ସ୍ପଷ୍ଟ ଭାବରେ ଦର୍ଶାଉଛି କି ଯେତେବେଳେ ବାଟ ସେମାନଙ୍କ ପାଖରେ ଅଛି, କେଉଁଭଳି ଭାବରେ ସେମାନେ ଡୋନେସନ ନେଇପାରିବେ, ଏ ବାବଦରେ ଚିନ୍ତା କରାଯିବା ଦରକାର କି?
ନାଇଁ, ପ୍ରଥମ କଥା ହେଉଛି ଏବେ ରିସେଣ୍ଟଲି ଯେଉଁ ବିଜେପିର ନ୍ୟାସନାଲ ଏକ୍ଜିକ୍ୟୁଟିଭ କମିଟି ମିଟିଂ ବସିଥିଲା ଦିଲ୍ଲୀରେ, ସେତେବେଳେ ମୋଦି ଘୋଷଣା କଲେ ଯେ ରାଜନୈତିକ ଦଳମାନଙ୍କ ଯେଉଁ ନିର୍ବାଚନ ଅର୍ଥ ଆସୁଛି, ତାର ଖୁଲାସା ହେବା ଦରକାର ଏବଂ ଲୋକଙ୍କର ଜାଣିବାର ଅଧିକାର ରହିଛି। ଏବଂ ଆପଣ ଜାଣିଥିବେ, 2013 ମସିହାରେ ସୂଚନା କମିଶନ, ଯେଉଁ କେନ୍ଦ୍ରୀୟ ସୂଚନା କମିଶନ କୁ ଯୋଉ ସୂଚନା ଅଧିକାର ଆଇନରେ ରାଜନୈତିକ ଦଳମାନଙ୍କୁ ସୂଚନା ଅଧିକାର ଆଇନର ପରିସରଭୁକ୍ତ କରିବା ପାଇଁ ରାୟ ଦେଲେ ଏବଂ 6ଟି ପ୍ରମୁଖ ରାଜନୈତିକ ଦଳକୁ ରାୟ ଦେଲେ ଏବଂ ସେଇ ଦଳ ଗୁଡାକ ଆଜି 2013ରୁ ଆସିକି 2016 ହେଇଗଲା, 17 ହେଇଗଲା, ଏପର୍ଯ୍ୟନ୍ତ କୌଣସି ତଥ୍ୟ ସୂଚନା ଅଧିକାର ଆମେ ତଥ୍ୟ ଦଉନାହାନ୍ତି।
ଦେଇନାହାନ୍ତି।
ଏବଂ ଯଦି ସୂଚନା ଅଧିକାର ତଥ୍ୟ ଦିଅନ୍ତେ, ତାହେଲେ ଆମେ ଜାଣିପାରନ୍ତୁ କୋଉ କୋଉ ସୋର୍ସରୁ କେତେ ଟଙ୍କା ଆସୁଛି ଏବଂ ସାଧାରଣ ଲୋକ ବି ସୂଚନା ଅଧିକାର ଆଇନ ତଥ୍ୟ ମାଗିପାରନ୍ତେ। ଏବଂ ଆକୁ କେମିତି ସେମାନେ ତଥ୍ୟ ନ ଦେବେ, ସେଥିପାଇଁକା ସେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଏମାନେ ମିଶିକିରି ଗୋଟେ ବିଲ୍ ଆଣିଲେ ସୂଚନା ଅଧିକାର ଆଇନକୁ ଆମେଣ୍ଡମେଣ୍ଟ କରିବା ପାଇଁ, ଯାହା ବିରୁଦ୍ଧରେ ସାରା ଦେଶରେ ଆମେମାନେ ପ୍ରତିବାଦ କଲୁ, ଯାହାଫଳରେ ସେ ବିଲ୍ ଆଉ ପାସ୍ ହେଇପାରିଲା ନାହିଁ। ଏବଂ ପୁଣି ବର୍ତ୍ତମାନ ଯେତେବେଳେ ସୂଚନା ଅଧିକାର ତଥ୍ୟ ମଗା ହେଉଛି, ଯେହେତୁ ବିଲ୍ ପାସ୍ ହେଇପାରିଲା ନାହିଁ ଏବଂ କେନ୍ଦ୍ର ସୂଚନା କମିଶନଙ୍କର ରାୟ ବଳବତ୍ତର ରହିଛି, ତେଣୁ ସେମାନେ ସମସ୍ତେ ସୂଚନା ଅଧିକାର ତଥ୍ୟ ଦେବା କଥା, PIO first appellate authority appointment କରିବା ଦରକାର।
exactly.
କିନ୍ତୁ ଏପର୍ଯ୍ୟନ୍ତ ସେଇଟା କଲେ ନାହିଁ। ଫଳରେ ଏଡିଆର ତରଫରୁ ଏଡିଆର ଏବଂ ସୁଭାଷ ଅଗ୍ରୱାଲା ଦୁଇ ଜଣ ଯାକ ବର୍ତ୍ତମାନ ସୁପ୍ରିମକୋର୍ଟକୁ ଯାଇଛନ୍ତି, ଏଟା କେସ୍ କରିଛନ୍ତି, ଯୋଉଟା ସୁପ୍ରିମକୋର୍ଟ ଆମର ବିଚାରାଧୀନ ଅଛି। ତେଣୁ ଆମେ ଆରମ୍ଭରୁ କହିଛୁ ଯେ କଳା ଟଙ୍କା ପଲିଟିକାଲ ପାର୍ଟି ଗୁଡାକରେ ପର୍ଯ୍ୟାପ୍ତ ପରିମାଣରେ ବ୍ୟବହାର କରାଯାଉଛି।
ଯୋଉ ପର୍ଯ୍ୟନ୍ତ ଏଇ ସୀମା ତ କମି ନାହିଁ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଏଇ କଳା ଟଙ୍କାର ବାଟ ରାଜନୈତିକ ଦଳମାନେ ଖୋଜି ପାଉଛନ୍ତି।
ନାଇଁ, ମୁଁ ଆସୁଛି। ଆମେ ସେ ପଏଣ୍ଟଟା ବି ଆମେ ଉଠେଇଛୁ ନ୍ୟାସନାଲ ଲେବୁଲରେ ଯେ ଯୋଉ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଅନୁଯାୟୀ ଏଇ ଯୋଉ ବ୍ୟବସ୍ଥା ରଖାଯାଇଛି, ଏ ଆଇନର ସଂଶୋଧନ ହେବା ଦରକାର।
ଆଜ୍ଞା।
କାରଣ ଏ ଆଇନରେ ରହିଛି ଯେ 20,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଯୋଉମାନେ ପାଉଥିବେ ସେଗୁଡାକ ଆସିବ ଏବଂ 20,000 ତଳ ଯୋଉ କମ ଟଙ୍କା ସେଇଟାକୁ ସେମାନେ ଡିସକ୍ଲୋଜ କରିବେ ନାହିଁ।
ଆସିପାରେ ନାହିଁ,
ଯାହାର ସେ ଆଇନର ଗଳାବାଟ ନେଇକିରି ଏ ରାଜନୈତିକ ଦଳମାନେ ସେଇଭଳି ଭାବରେ ସେମାନେ 20,000 ଟଙ୍କାରୁ ମାନେ କମ ଟଙ୍କା ଦେଖୁଛନ୍ତି, ଅଧିକ ଦର୍ଶାଉଛନ୍ତି ଏବଂ ସେଟାକୁ କମ ଦର୍ଶାଉଛନ୍ତି।
କମ ପାଉଥିବା ବହୁତ ଅଧିକା ଦର୍ଶାଉଛନ୍ତି।
ତେଣୁ ଆମେ ବି ଡିମାଣ୍ଡ କରିଛୁ ଯେ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟର ବି ମଧ୍ୟ ବି ସଂଶୋଧନ ହେବା ଦରକାର, ଯୋଉଟା ଏଡିଆର ଅଲରେଡି ବି ଡିମାଣ୍ଡ କରିଛି ଏ କଥାଟା ଏବଂ ହେବା ଦରକାର।
ଓକେ।
ଏବଂ ସୂଚନା ଅଧିକାର ଆଇନର ସମସ୍ତ ରାଜନୈତିକ ଦଳମାନେ ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବା ଦରକାର।
ସେ ତ ପ୍ରସନ୍ନ ମହାନ୍ତି, ପ୍ରକୃତରେ ଏହା ସମ୍ଭବପର କି? ଯେତେବେଳେ ରାଜନୈତିକ ଦଳମାନେ ନିଜ ସ୍ୱାର୍ଥ ପାଇଁ ସବୁବେଳେ କାମ କରନ୍ତି, ସେତେବେଳେ ପ୍ରକୃତରେ ସେମାନେ ଅଡୁଆ ଭିତରକୁ ଆସିବାକୁ କେବେ ଚାହିଁବେ କି? ସେମାନେ କେବେ ଆମେଣ୍ଡମେଣ୍ଟ କରିବାକୁ ଚାହିଁବେ କି? ସେମାନେ କେବଳ ଏହାର ପରିବର୍ତ୍ତନ କରିବାକୁ କେବେ ଚାହିଁବେ କି?
ଦେଖନ୍ତୁ, ରାଜନୈତିକ ଦଳମାନେ ସବୁବେଳେ ନିଜକୁ ସେଫ୍ ସାଇଡ୍ ରଖିବା ପାଇଁ ଚାହାନ୍ତି ଏବଂ ନିଜକୁ ସୁହାଇଲା ଭଳି ଆଇନ ପ୍ରଣୟନ କରନ୍ତି। ତାର ଅନେକ ଉଦାହରଣ ଦେଶରେ ରହିଛି। ଏବଂ ପ୍ରଦୀପ ବାବୁ ଯେଉଁ କଥା କହୁଥିଲେ, ବହୁତ ଆନ୍ଦୋଳନ ପରେ ରାଜନୈତିକ ଦଳଗୁଡ଼ିକୁ ଆରଟିଆଇର ପରିସରଭୁକ୍ତ କରାଯାଇଥିଲା ଏବଂ ସେ ଆଦେଶ ଯାହା କହୁଛନ୍ତି ସେ ଆଦେଶ ମଧ୍ୟ ବଳବତ୍ତର ରହିଛି। ତାକୁ କିନ୍ତୁ ଖସା ଗଳାବାଟ ବାହାର କରିବା ପାଇଁ ବର୍ତ୍ତମାନ ରାଜନୈତିକ ଦଳମାନେ ସେ ହିସାବ ଦେଉନାହାନ୍ତି। ଏବଂ ଆପଣ ବର୍ତ୍ତମାନ ଯେଉଁ ହିସାବଟି ବର୍ତ୍ତମାନ ରଖିଲେ, ଯେଉଁ 20,000 ଟଙ୍କାରୁ ଅଧିକ ଥିଲେ ହିସାବ ଦେବାକୁ ପଡ଼ିବ ଏବଂ ତାରୁ କମ୍ ହେଲେ ଦେବାକୁ ପଡ଼ିବ ନାହିଁ, ସବୁ ରାଜନୈତିକ ଦଳ ଏ ବାବଦରେ ସଚେତନ ଅଛନ୍ତି। ଏବଂ ଏଠି ଯେତେ ପ୍ରକାର କଟକଣା କରାଯାଉଛି, ନିର୍ବାଚନୀ ବ୍ୟବସ୍ଥାକୁ ନିରପେକ୍ଷ କରିବା, ସ୍ୱଚ୍ଛ କରିବା ପାଇଁ ବିଭିନ୍ନ ସମୟରେ ସଂଶୋଧନ ଅଣାଯାଉଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ସାରା ଦେଶରେ ଏଇ ବାବଦରେ ଗୋଟେ ସଚେତନତା ସୃଷ୍ଟି ହେଇଛି।
ଯଦି ସବୁ କ୍ଷେତ୍ରରୁ କଳାଧନକୁ ଦୂର କରିବା ପାଇଁ ରାଜନୈତିକ ଦଳମାନେ ଚିନ୍ତିତ, କାହିଁକି ରାଜନୈତିକ ଯୋଉଟା କଳାଧନର ପେଣ୍ଠସ୍ଥଳୀ ବୋଲି କୁହାଯାଏ ସେଥିରୁ କାହିଁକି ଦୂର କରାଯିବ ନାହିଁ
ନିଶ୍ଚିତ ଭାବରେ ମୁଁ ସେଇ କଥା କହିବାକୁ ଚାହୁଁଥିଲି, ଯେତେବେଳେ ଦେଶରୁ ଆମେ ରାଜନୈତିକ ବ୍ୟବସ୍ଥା ମାନେ ଏଣ୍ଟାୟାର ସିଷ୍ଟମକୁ ଯେତେବେଳେ କଳା ଟଙ୍କାରୁ ମୁକ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, ସେତେବେଳେ ପ୍ରଥମ ଟାର୍ଗେଟ କରାଯିବା କଥା ରାଜନୈତିକ ଦଳଗୁଡ଼ିକୁ, କାରଣ ରାଜନୈତିକ ଦଳଗୁଡ଼ିକ ହେଉଛନ୍ତି କଳା ଟଙ୍କାର ଉତ୍ସ ବୋଲି ଆମେ କହିବା ନିଶ୍ଚିତ ଭାବରେ।
ରାଜନୈତିକ ଦଳଙ୍କୁ?
ଏବଂ ବ୍ୟାପକ ଭାବରେ ଫଣ୍ଡିଂ କରାଯାଉଛି ପଲିଟିକାଲ ପାର୍ଟି ଗୁଡ଼ିକୁ। ଏବଂ ଯେତେ କଟକଣା କରାଗଲେ ମଧ୍ୟ ରାଜନୈତିକ ଦଳର ନେତାମାନଙ୍କୁ ଜଣା କିଭଳି ଭାବରେ ଗଳା ବାଟ ରହିଛି ଏବଂ କିଭଳି ଭାବରେ ଖସିଯିବା କଥା।
ଆଜ୍ଞା।
ଏବଂ ବର୍ତ୍ତମାନ ଆମେ ଭାବୁଥିଲେ ଏଇ ଯେଉଁ ବିମୁଦ୍ରାକରଣ ହେଲା, ଏଇଟା ସାମଗ୍ରିକ ଭାବରେ ସାରା ଦେଶର ସାମଗ୍ରିକ ପ୍ରକ୍ରିୟା ଉପରେ ତାର ଗୋଟେ ପ୍ରଭାବ ପଡ଼ିବ ଏବଂ ବିଶେଷ କରି ରାଜନୈତିକ ଦଳ ଇଲେକ୍ସନ ଉପରେ ତାର ପ୍ରଭାବ ପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ କିନ୍ତୁ ଆମେ ଯାହା ଦେଖୁଥିଲେ ତାର ଏକ୍ସପେରିମେଣ୍ଟ ଦେଖନ୍ତୁ, ବର୍ତ୍ତମାନ ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ଓଡ଼ିଶାରେ ମଧ୍ୟ ପଞ୍ଚାୟତ ନିର୍ବାଚନ ହେଉଛି।
ମୋଦିଙ୍କ ଠାରୁ ସମସ୍ତେ ଏଇ ସ୍ପିଚ ଆଶା କରୁଥିଲେ ଯେତେବେଳେ ଦେଶ ଉଦ୍ଦେଶ୍ୟରେ ସେ ବାର୍ତ୍ତା ରଖୁଥିଲେ,
କିନ୍ତୁ ଯେଉଁଭଳି ଭାବରେ ଯେଉଁ ସିଲିଂ କରାଯାଇଛି, ପ୍ରାର୍ଥୀମାନଙ୍କର ଖର୍ଚ୍ଚ ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଛି, କୌଣସି ଜାଗାରେ ଆମେ ଲକ୍ଷ୍ୟ କରୁନୁ ଯେ ଜଣେ ହେଲେ ପ୍ରାର୍ଥୀ ସେ ସୀମା ଭିତରେ ନିଜର ଖର୍ଚ୍ଚ ରହିଛି ସୀମିତ ରଖିଛନ୍ତି।
ଖର୍ଚ୍ଚ କରୁଛନ୍ତି।
ତେଣୁ ଇଏ ଖୋଲାଖୋଲି ଭାବରେ ଦେଶର ପ୍ରଚଳିତ ଆଇନକୁ ବା ଯେଉଁ କଟକଣାକୁ ଖୋଲା ଉଲ୍ଲଂଘନ ରାଜନୈତିକ ଦଳମାନେ କରୁଛନ୍ତି, ରାଜନୈତିକ ନେତାମାନେ କରୁଛନ୍ତି।
ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଯେଉଁ ଇଲେକ୍ଟ୍ରାଲ ଟ୍ରଷ୍ଟ ମାଧ୍ୟମରେ ରାଜନୈତିକ ଦଳମାନେ ଟଙ୍କା ପାଉଥିଲେ, ଯେଉଁମାନଙ୍କୁ ଦାନ ଆକାରରେ ଦେଉଥିଲେ, ବହୁତ ବଡ଼ ବଡ଼ ଟ୍ରଷ୍ଟ ଗୁଡ଼ିକ ରହିଛି ଯେଉଁମାନଙ୍କୁ ଫଣ୍ଡିଂ କୋଉମାନେ କରନ୍ତି ନା ବଡ଼ ବଡ଼ କର୍ପୋରେଟ ହାଉସ ଗୁଡ଼ିକ ଫଣ୍ଡିଂ କରନ୍ତି, ଯାହାର ଅର୍ଥ ଇନଡାଇରେକ୍ଟଲି ଆସିଥାଏ ରାଜନୈତିକ ଦଳଙ୍କ ପାଖକୁ ଏବଂ ଯେଉଁ ଅର୍ଥ ଜରିଆରେ ସେମାନେ ଫାଇଦା ନିଅନ୍ତି ବୋଲି ମଧ୍ୟ କୁହାଯାଏ। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଏଇ ଦିଗଟି ମଧ୍ୟ ଚିନ୍ତା କରିବା ଦରକାର କି? ଯେତେବେଳେ ଇଲେକ୍ଟ୍ରାଲ ଟ୍ରଷ୍ଟ ଉପରେ ମଧ୍ୟ ବିତର୍କ କରିବାର ଆବଶ୍ୟକତା ରହିଛି କି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ବିସିସିଆଇ ଉଦାହରଣ ଦଉଛି ଆପଣଙ୍କୁ।
ଆଜ୍ଞା, ପ୍ଲିଜ।
ବର୍ତ୍ତମାନ ବିସିସିଆଇରେ ଯେମିତି ଆଗରୁ କହୁଥିଲେ ଆମେ ସୂଚନା ଅଧିକାର ଆଇନ ପରିସୃତ ହବ ନାହିଁ, ଯୋଉ ଲୋଧା କମିଟି ରିପୋର୍ଟ ଦେଲେ, ସୁପ୍ରିମକୋର୍ଟ ଷ୍ଟ୍ରଙ୍ଗଲି କହିଲେ ବର୍ତ୍ତମାନ ବିସିସିଆଇ ଆରଟିଆଇ ପରିଭୂମିରେ ଆସିବ।
ହେବ ନାହିଁ। ଆସିବ।
ଘଟଣା କହୁଛି ଯେ ସୂଚନା ଅଧିକାର ଆଇନ ଆସିଲା ପରେ the whole country is moving towards transparency. ଆମେ ସବୁ କ୍ଷେତ୍ରରେ କେମିତି ସ୍ୱଚ୍ଛତା ରହିବ, ଉତ୍ତରଦାୟିତ୍ୱ ରହିବ, ଆମେ ସବୁ କ୍ଷେତ୍ରରେ ଡିମାଣ୍ଡ କରୁଛୁ।
ଓକେ।
ସୁପ୍ରିମକୋର୍ଟ କେମିତି ଆରଟିଆଇ ପରିସର ଠିକ ଭାବରେ ଇନଫର୍ମେସନ ଦେବ ଏବଂ ଜଜ୍ ମାନଙ୍କର ଆପଏଣ୍ଟମେଣ୍ଟ କେମିତି ଟ୍ରାନ୍ସପାରେନ୍ସି ରହିବ, ଏସବୁ କଥା ବର୍ତ୍ତମାନ ନ୍ୟାସନାଲ ଲେବୁଲରେ ବି ଉଠୁଛି, ଷ୍ଟେଟ୍ ଲେବୁଲରେ ବି ଆମେ ସେଟା ଉଠଉଛୁ। ତେଣୁକରି ଏଇ କଣ୍ଟେଷ୍ଟରେ ବେଶୀ କଥା ହେଉଛି ଯେ ଯୋଉ ରାଜନୈତିକ ଦଳମାନଙ୍କର ଫଣ୍ଡିଂ ଉପରେ ଯୋଉ ଟ୍ରାନ୍ସପାରେନ୍ସି ପାଇଁ ସେମାନେ ସୂଚନା ଅଧିକାର ଆଇନର ଯେତେ ଶୀଘ୍ର ସେମାନେ ଆକୁ ଗ୍ରହଣ କରିବା ଦରକାର।
ସାର୍, କେବଳ ଆରଟିଆଇ ଭିତରେ ଆସିଗଲେ ହେଇଯିବ ସେମାନଙ୍କ ଟ୍ରାନ୍ସପାରେନ୍ସି ଆସିଯାଇପାରିବ?
କେମିତି କହୁଛେ? ଆରଟିଆଇ ହେଉଛି ଯେ ଟୁଲ ଟୁ ବ୍ରିଙ୍ଗ ଟ୍ରାନ୍ସପାରେନ୍ସି। ଆମର ସୂଚନା ଅଧିକାର ଆଇନ ଛାଡ଼ିଲେ ଆଉ କୌଣସି ସେଭଳି ଆଇନ ନାହିଁ ଯୋଉଟା କି ଟ୍ରାନ୍ସପାରେନ୍ସି।
ସାର୍, ଗୋଟିଏ ଡାଉଟ୍ ରହିଲା ସାର୍, ଯଦି ଆରଟିଆଇ ଭିତରକୁ ରାଜନୈତିକ ଦଳମାନେ ଆସିଯାଉଛନ୍ତି, ତାହେଲେ 20,000 ଟଙ୍କାରୁ କମର ତଥ୍ୟ ବାବଦରେ ମଧ୍ୟ ସେମାନେ ଦେବାକୁ ବାଧ୍ୟ କି?
ତଥ୍ୟ ସେମାନେ ଦେବେ, ବାଧ୍ୟ ଦେବେ ଆରଟିଆଇ ଆକ୍ଟରେ ଆସିଲେ।
ଓକେ, ସେଇ 20,000 ରୁ ତଳେ କୋଉ କୋଉ ମାନେ ଡୋନେସନ ଦଉଛନ୍ତି, ସେଇ ତଥ୍ୟ ମଧ୍ୟ ଦେବାକୁ ବାଧ୍ୟ।
ସେ ତଥ୍ୟ ବି ସେମାନେ ଦେବେ, କାରଣ ସେମାନେ ଇଲେକ୍ସନ, ଆମେ ସେଥିପାଇଁ କହୁଛୁ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟର ବି ମଧ୍ୟ ବି ସଂଶୋଧନ ଦରକାର ଏବଂ ସଂଶୋଧନ ନହେଲେ ବି ମଧ୍ୟ ସୂଚନା ଅଧିକାର ଆଇନରେ କିନ୍ତୁ ସେ ସମସ୍ତ ତଥ୍ୟ ସେମାନେ ଦେବା ପାଇଁ
ସାର୍, ଆପ୍ ଗୋଟିଏ ଏ ଭିତରେ ଗୋଟିଏ ମଡେଲ କି? ଯଦି ତାର ଗୋଟିଏ ରାଜନୈତିକ ବିତର୍କ ରହିଛି, ଭିନ୍ନ ଗୋଟିଏ ଦିଗ ରହିଛି, କିନ୍ତୁ ଆମ୍ ଆଦମୀ ପାର୍ଟି ଗୋଟିଏ ମଡେଲ ହିସାବରେ ଏଠି ଚିନ୍ତା କରାଯିବା ଦରକାର କି ଏବଂ ରାଜନୈତିକ ଦଳମାନେ ସେ ବାବଦରେ ସେଇ ମଡେଲ ଆପଣାଇବାର ଆବଶ୍ୟକତା ଅଛି କି? ଯଦି ଆରଟିଆଇ ପରିଧି ଭିତରକୁ ଆସୁନାହାନ୍ତି, ଯଦି ଡିସକ୍ଲୋଜ କରୁନାହାନ୍ତି, ତାହେଲେ ସେଇ ମଡେଲକୁ ଆପଣାଇବାର ଆବଶ୍ୟକତା ଅଛି କି, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ?
ନା, ନାଇଁ, ବର୍ତ୍ତମାନ ହଉଛି ଇଭିନ୍ ବି ଦିଲ୍ଲୀରେ ଇଭିନ୍ ଆମ୍ ଆଦମୀ ପାର୍ଟି ବି କ୍ଷମତାରେ ଆସିଲେ ବି ସୂଚନା ଅଧିକାର ଆଇନ ଠିକ ଭାବରେ ଇମ୍ପ୍ଲିମେଣ୍ଟ ହଉନି, ଏଭଳି ଅଭିଯୋଗ ବି ନ୍ୟାସନାଲ
ସାର୍, ମୁଁ ଏଇ ଦୃଷ୍ଟିକୋଣରୁ ପଚାରିଲି ଯେ ଫଣ୍ଡିଂ ବାବଦରେ ଯେଉଁ ତଥ୍ୟ ସେମାନେ ୱେବସାଇଟ ଜରିଆରେ କିଏ କେତେ ଟଙ୍କା, 10 ଟଙ୍କା ବି ଯିଏ ଦଉଛି, ସେଇ ଫଣ୍ଡିଂ ବାବଦରେ ତଥ୍ୟ ମଧ୍ୟ ତାଙ୍କର ୱେବସାଇଟରେ ରହୁଛି। ଇଏ ଗୋଟିଏ ମଡେଲ ହବା ଦରକାର।
ସେଇଟା ହଉଛି ଭଲଣ୍ଟାରଲି ଡିସକ୍ଲୋଜର। ଆମେ ଯୋଉଟା ପାର୍ଟ ଆପଣ କହୁଛନ୍ତି ଯେ ଜଣେ ରାଜନୈତିକ ଦଳ ବା ଜଣେ ସ୍ୱେଚ୍ଛାସେବୀ ସଂଗଠନ ବା ଯୋଉମାନେ ଭଲଣ୍ଟାରଲି ଡିସକ୍ଲୋଜ କଲେ, that is one issue. କିନ୍ତୁ ଲେଗାଲି ଯୋଉମାନେ ବାଉଣ୍ଡ ସୂଚନା ଅଧିକାର ଆଇନରେ, ଇଏ ତଥ୍ୟ ଗୁଡାକ ସେମାନେ ଦବା ଦରକାର। ଯୋଉଥିପାଇଁ କି ସେଣ୍ଟ୍ରାଲ ଇନଫର୍ମେସନ କମିଶନ ଅର୍ଡର କଲେ ଯେ ଏମାନେ ପବ୍ଲିକ ଇନଫର୍ମେସନ ଅଫିସର ଏବଂ ଫାଷ୍ଟ ଆପିଲେଟ୍ ଆପଏଣ୍ଟମେଣ୍ଟ କରନ୍ତୁ ଏବଂ ତଥ୍ୟ ଗୁଡାକ ଲୋକମାନଙ୍କୁ ଦିଅନ୍ତୁ। ରାଜନୈତିକ ଦଳମାନଙ୍କର ଫଣ୍ଡିଂ, ତାଙ୍କର କାର୍ଯ୍ୟକଳାପ, ସିଲେକ୍ସନ ପ୍ରୋସିଡିୟର ଡିଟେଲ୍ସ।
ସାର୍, ଏଇ ଛଅଟି ରାଜନୈତିକ ଦଳ ବାବଦରେ ଏକ୍ଜିକ୍ୟୁସନ କରିବାରେ କାହିଁକି ଅସୁବିଧା ରହିଛି, ତାକୁ କାର୍ଯ୍ୟକାରୀ କରିବାରେ?
ଅସୁବିଧା କଥା ହଉଛି ଏମାନେ ମାନୁନାହାନ୍ତି, ଏମାନେ ଆପଏଣ୍ଟମେଣ୍ଟ ଦଉନାହାନ୍ତି, ମାନୁନାହାନ୍ତି। ଏବଂ ଆମେଣ୍ଡମେଣ୍ଟ ଆଣିଲେ, ଆମେଣ୍ଡମେଣ୍ଟ ବି କାଟ ଖାଇଲା। ଆଉ ବର୍ତ୍ତମାନ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆମେଣ୍ଡମେଣ୍ଟ ଏମାନେ ଆଣିନାହାନ୍ତି ଏବଂ ସେଣ୍ଟ୍ରାଲ ଇନଫର୍ମେସନ କମିଶନ ବି ମଧ୍ୟ ବି ବାରମ୍ବାର ଡିରେକ୍ସନ ଦେବା ସତ୍ତ୍ୱେ ମଧ୍ୟ ଏମାନେ କରୁନାହାନ୍ତି। ଏବଂ ଆମମାନଙ୍କର ବି ସେଣ୍ଟ୍ରାଲ ଇନଫର୍ମେସନ କମିଶନରେ ବର୍ତ୍ତମାନ ସବୁ କେସ୍ ବି ଚାଲିଛି। ସେମାନେ ସବୁ ହାଇ ପ୍ରୋଫାଇଲ ଆଡଭୋକେଟ ମାନେ, ସବୁ ପଲିଟିକାଲ ପାର୍ଟି, ଛଅଟି ରାଜନୈତିକ ଦଳ, ସବୁ ହାଇ ପ୍ରୋଫାଇଲ ଆଡଭୋକେଟ ମାନେ ଦେଇକିରି ତାକୁ ବିଭିନ୍ନ କଥାକୁ ଯୁକ୍ତି ଦଉଛନ୍ତି। ଏପର୍ଯ୍ୟନ୍ତ ସେଣ୍ଟ୍ରାଲ ଇନଫର୍ମେସନ କମିଶନ ବି ପ୍ରପର ଅର୍ଡର ବି ହେଇପାରିନି, ସେ କେସ୍ ବିଚାରାଧୀନ ଅଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କମ ସେ କମ ଯେତେବେଳେ କଳା ଟଙ୍କା ବିରୋଧରେ ଗୋଟିଏ ମୁହିମ ଚାଲିଛି, ବର୍ତ୍ତମାନ ସମୟରେ ଦେଶର ମୁଡ୍ କିଛି ସେମିତି ରହିଛି କି ଯେତେବେଳେ ଦେଶ ଏବଂ ସବୁ ସ୍ତରରେ ନିର୍ବାଚନ ଗୋଟିଏ ଥରରେ କରିବା ପାଇଁ ଯେତେବେଳେ କଥା ଉଠୁଛି, ଯେତେବେଳେ ଯେଉଁ କଥା ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଆରମ୍ଭରୁ କହିଲେ, ଗୋଟିଏ ମାଇଣ୍ଡସେଟ୍ ଏଭଳି ଗୋଟିଏ ଆସୁଛି କି ଯେ କଳାଧନ ସବୁ କ୍ଷେତ୍ରରୁ ଦୂର କରିବା ପାଇଁ, ସେତେବେଳେ ରାଜନୈତିକ ଦଳ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ସମୟରେ କିଛି ପରିବର୍ତ୍ତନ ଆସିପାରେ, ଏ ବାବଦରେ କିଛି ଗୋଟେ ଠୋସ୍ ନିଷ୍ପତ୍ତି ନିଆଯାଇପାରେ।
ଏ ବାବଦରେ ଅନେକ ତର୍ଜମା ହେଇଛି, ବିଭିନ୍ନ ବର୍ଗର ଲୋକମାନେ ବିଭିନ୍ନ ପ୍ରକାର ସଜେସନ ଦେଇଛନ୍ତି। ଇଭିନ୍ ଏଭଳି ଏକ ସଜେସନ ମଧ୍ୟ ଆସିଛି ଯେ ଷ୍ଟେଟ୍ ଫଣ୍ଡିଂ କରାଯିବ ଇଲେକ୍ସନ ପ୍ରକ୍ରିୟାକୁ। ସେ କଥା ମଧ୍ୟ ଆସିଛି ଯେ ଯୋଉ ଅବାଧ ନିର୍ବାଚନ କରିବା ପାଇଁ, ନିରପେକ୍ଷ ନିର୍ବାଚନ କରିବା କରାଯାଇଛି ନିଶ୍ଚିତ ଭାବରେ।
କିନ୍ତୁ ସାର୍, ତାକୁ ମଧ୍ୟ ଗୋଟିଏ ବଡ ଧରଣର ବିରୋଧ କରାଯାଉଛି ଷ୍ଟେଟ୍ ଫଣ୍ଡିଂ।
ଏଇଭଳି ଯୋଉ କିଛି ରାଜନୈତିକ ଦଳ ଏଭଳି ଭାବରେ ନିର୍ବାଚନୀ ବ୍ୟବସ୍ଥାକୁ ଭ୍ରଷ୍ଟ କରିଦେଇଛନ୍ତି ଯେ ସେଥିରେ ଆଉ ସାଧାରଣ ଲୋକ, ସାଧାରଣ ବର୍ଗର ଲୋକମାନେ ଆଉ ନିର୍ବାଚନ ଭିତରକୁ ଆସିବାକୁ ଭୟ କରୁଛନ୍ତି। ନିର୍ବାଚନରେ ଯେଭଳି ଭାବରେ କଳା ଟଙ୍କାର ବ୍ୟବହାର କରାଯାଉଛି, ଯେଭଳି ଭାବରେ ପ୍ରଭାବୀ ଲୋକଙ୍କର ପ୍ରାବଲ୍ୟ ରହିଛି, ସେ ସବୁ ଦୃଷ୍ଟିରୁ ଷ୍ଟେଟ୍ ଫଣ୍ଡିଂ
ଷ୍ଟେଟ୍ ଫଣ୍ଡିଂ ବର୍ତ୍ତମାନ ସମୟରେ ଆବଶ୍ୟକତା କି? ଷ୍ଟେଟ୍ ଫଣ୍ଡିଂଟା ଗୋଟିଏ
ନିଶ୍ଚିତ ଭାବରେ ବର୍ତ୍ତମାନ ନାଇଁ, ଷ୍ଟେଟ୍ ଫଣ୍ଡିଂର ଆବଶ୍ୟକତା ଏଇଥିପାଇଁ କରାଯାଉଛି ଯେ ସବୁ ପ୍ରାର୍ଥୀ ସମାନ ଭାବରେ ଖର୍ଚ୍ଚ କରିବେ, ସବୁ ଦଳ ସମାନ ଭାବରେ ଖର୍ଚ୍ଚ କରିବେ। ତା ଦ୍ୱାରା ଏଇ ଯୋଉ କଥା ହଉଛି, ଯୋଉମାନେ ପାଖରେ ପଇସା ଅଛି, ଯୋଉମାନେ ପ୍ରଭାବଶାଳୀ ଲୋକ, ଯୋଉମାନେ ପ୍ରତିପତ୍ତିଶାଳୀ ଲୋକ, ସେଇମାନେ କେବଳ ନିର୍ବାଚନ ପ୍ରକ୍ରିୟା ଭିତରକୁ ଆସୁଛନ୍ତି ଏବଂ ସାଧାରଣ ବର୍ଗର ଲୋକମାନେ ନିର୍ବାଚନ ପ୍ରକ୍ରିୟା ଭିତରକୁ ଆସିବାର ସ୍ୱପ୍ନ ମଧ୍ୟ ଦେଖିପାରୁନାହାନ୍ତି।
ନିଶ୍ଚିତ ପକ୍ଷରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, এই ଭିତରେ ନଜର ରହିବ ଯେ ଏ ବାବଦରେ ରାଜନୈତିକ ଦଳଙ୍କ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।